କିଏ ଭଲ?
ମାଉସୀ ଭଲ।
ଦିଦି ଭଲ ନା?
ନା।
ଆଉ ବାବା ଭଲ ନା ମାମା ଭଲ?
ସମସ୍ତେ ଭଲ।
ଦି ଜଣ ଭଲ।
ଆଉ ଜଣେ କେମିତି କାନ୍ଦୁଛି।
ଆଉ ବୋଉ ଫୋନ କଲା, ଆଉ ଦିଦି ଗଲି, ଦିଦି ଗଲା ତୋର ପାଳି।
କାଲି ବୋଧେ ଆଇଲେ ରାତିରେ।
ହଁ, ମୁଁ ଆଇଲେନି ନା, 9ଟା ରାତି ଅଛି, ତାର ବ୍ୟାଙ୍କ ଛୁଟି ହେଇଯିବ।
ବାଲିକୁଦା ବ୍ଲକରେ ଥିଲା।
ଥିଲା ଭଲ।
ସାଇ ସିଦ୍ଧି।
ହଁ, ଆଉ ଦେଇ କାଲି ଦବ।
ଘର ଭାଙ୍ଗିଦେଲି ନା।
କିଏ ଯୋଉ ସେଇ ନନା? ହଁ। ପଢୁନୁ କ'ଣ ପାଇଁ? ବହି ଭିତରେ ମେଲା କରି ପଳେଇ ଆସୁଛୁ।
ଏଇଟା କଣ ଭାତ? ଚକୋଲେଟ।
ଚକୋଲେଟ ଆଉ ତୁ ଖା। ନାଇଁ ପରା, ମୁଁ ଖାଉନି, ମୋର ସବୁ ବନ୍ଦ। ପଚାରୁ, ମୁଁ କାଲି କହୁଥିଲି ବନ୍ଦ ଆଉ କଣ, ମୁଁ କଣ ଖାଇବି? ମୁଁ ଯୋଉ
ପରି ହାଇ କୁହ, ପରି ହାଇ କୁହ, ହାଇ କୁହ। Friends, good morning, welcome back to Sai Siddhi family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଦେଖନ୍ତୁ ସକାଳୁ କ'ଣ ଚାଲିଛି ମୋର। ଏଠି ଶୁଖୁଆ ରାଇ ହେବ। ତ ମୁଁ ଏଠି ଶୁଖୁଆ ଦେଖନ୍ତୁ ଭାଜି ନେଇଯାଉଛି। ତାପରେ ଏଠି ମାନେ ଜିରା, ସୋରିଷ, ଲଙ୍କା ଆଉ ରସୁଣ ଆଉ ଟମାଟୋ ତିନିଟା ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି। ଏଠି ଦେଖନ୍ତୁ, ଏଠି ମୁଁ ଟିକେ ଶୁଖୁଆ ଭାଜି ନେଇଯାଇଛି, ହଳଦୀ ପକେଇନି, ମସଲାରେ ପକେଇବି। ଏଠି ଧଣିଆ ପତ୍ର ନେଇଛି, ଟମାଟୋ ଗୋଟେ ନେଇଛି, ଆଉ ଏଠି ଆଉ ତିନିଟା ଶୁଖୁଆ ପକେଇ ଦେଇଛି। ଏଠି ଦେଖନ୍ତୁ, ମସଲା ଯେଉଁ ନେଇଥିଲି, ଜିରା, ସୋରିଷ, ଲଙ୍କା, ରସୁଣ ଆଉ ଟମାଟୋ ତିନିଟା ଖଣ୍ଡେ ପକେଇ ଦେଇଥିଲି, ଲୁଣ ଟିକେ କମ୍ ହେବା ଲାଗି। ଏଠି ମସଲା ମୋର ହେଇଯାଇଛି। ଆଉ ଏଠି ଶୁଖୁଆ ଆଉ ତିନିଟା ପକେଇ ଦେଇଛି, ଭାଜି ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍ରେ ଭାଜି ହେଇଯିବ। ଆଜ୍ଞା, ଆଉ ତିନିଟା ଭାଜି ହେଇ ଆସିଲାଣି। ମୁଁ ହଳଦୀ ପକେଇନି, କେବଳ ସେମିତି ଧୁଆ ହେଇକିନା ମାନେ ଭଜା ହେଇଛି। ମସଲାରେ ହଳଦୀ ପକେଇଦେଲି। ଏଠି ଦେଖନ୍ତୁ, ତେଲ ପକେଇ ମୁଁ ମସଲାଟା ପକେଇ ନେଇଯାଇଛି। ଟମାଟୋ ଅଲରେଡ଼ି ମୁଁ ତ ତିନିଟା ମସଲାରେ ଦେଇଛି, ତାପରେ ଆଉ ଗୋଟେ ଟମାଟୋ ଏମିତି କାଟି ଦେଇଥିଲି, ଏମିତି ପକେଇଦେବା। ତ ଏଇଠି ଦେଖନ୍ତୁ, ମସଲା ଫୁଟି ଆସିଲାଣି, ଶୁଖୁଆ ଖାଲି ବାସ୍ ପଡ଼ିବ, ଓହ୍ଲା ହେବ। ତ ଫାଇନାଲି ଏଠି ଦେଖନ୍ତୁ, ଶୁଖୁଆ ଆମର ଭଜା ଶୁଖୁଆ ପଡ଼ିଯାଇଛି। ଆମର ଶୁଖୁଆ ରାଇ ପ୍ରସ୍ତୁତ ହେଇଯାଇଛି, ବାସ୍ କେବଳ ଧଣିଆ ପତ୍ର ପଡ଼ିବ। ଧଣିଆ ପତ୍ର ପଡ଼ିଲେ ବାସ୍ ଓହ୍ଲା ହେବ। ତ ମୁଁ ଯେଉଁ ମାଛ ଗୁଡ଼ା କରିଥିଲି, ଆପଣମାନେ ଦେଖିଥିବେ। ତ ଏଇଟା ସେଇଟା ଲଞ୍ଚ ପାଇଁ ଆମର, ଏଇଟା ହେଉଛି ବ୍ରେକଫାଷ୍ଟ ପାଇଁ, ସମସ୍ତଙ୍କ ପାଇଁ ପଖାଳରେ ଖାଇବା ପାଇଁ। ତ ଆଜିର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣ କେମିତି କରି ଖାଆନ୍ତି, ଆପଣମାନେ ନିହାତି କହିବେ। ଆମର ଏମିତି ହିଁ କରି ଖାଉ, ମାନେ ମସଲା ହିଁ ଶୁଖୁଆ ଖାଇବାକୁ ପଡ଼ିବନି, ମସଲାରେ ହିଁ ଭାତ ପଳେଇବ ପୁରା। ତ ଆମର ଏମିତି ଶୁଖୁଆରେ ଏମିତି କରି ଆମେ ସମସ୍ତେ ଖାଉ। ତ ଆପଣମାନେ କେମିତି କରନ୍ତି, ନିହାତି କମେଣ୍ଟ ବକ୍ସରେ କହିବେ। ତ ଆଜିର ରେସିପିଟି ମାନେ ପୁରା ଦେଖାଯାଉଛି ତ ବଢ଼ିଆ ଯାଉଛି, କଲର୍ ବଢ଼ିଆ ପଳେଇ ଆସିଛି। ଆଜିର ବ୍ଲଗ୍ ଟିକେ ଏଇଠିକି ଶେଷ କରୁଛି। ସମସ୍ତଙ୍କୁ ବାଏ।